ପିଲାମାନେ, ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି, ଯେଉଁ ଭିଡ଼ିଓଟିକି ଆମର ଥିଲା ଦ୍ୱିଘାତ ସମୀକରଣର 2B ଅନୁଶୀଳନୀ। ତ ସେଥିରେ ଆମେ 17 ନମ୍ବର ବିଟ୍ ଗୁଡ଼ାକ କରୁଥିଲୁ। ତ ବର୍ତ୍ତମାନ ଆମେ 17 ନମ୍ବରର ଏକ୍ସ ବିଟ୍ଟାକୁ ଆମେ କରିବା। ତ ଯେଉଁଥିରେ କି ଆମର ଅଛି, ଦେଖ ପ୍ରଶ୍ନଟି କ'ଣ ଅଛି, 3 ବାଇ 2 ଏକ୍ସର ରୁଟ୍ ଓଭର ମାଇନସ୍ ହେଉଛି 2 ଏକ୍ସର root over divide by 5 equal to ହେଲା 5.9 ବିଭକ୍ତ 10, ମାନେ 5.9 ବାଇ 10 ଯେଉଁ ଅଛି, ୟାକୁ ଆମେ ସମାଧାନ କରିବା। ତ ଦେଖ, ଏଠି 2 ଏକ୍ସର ରୁଟ୍ ଓଭର ଏଠି ତଳେ ଅଛି, ଏଠି ଉପରେ ଅଛି, ଏଠି ହରରେ, ଏଠି ଲବରେ। ତ ବର୍ତ୍ତମାନ ଏଇଟାକୁ ସରଳ କରିବା ପାଇଁ ହେଲେ ଆମକୁ ଗୋଟେ ଅନ୍ୟ ଏକ ବୀଜ ରୂପରେ ରୂପାନ୍ତରିତ କରିବାର ଅଛି। ତ ଦେଖ, ତାହେଲେ ଏଇଠି ଆମେ କ'ଣ କରିବା ଦେଖ। ତ ଏଇଟାକୁ ଆଗ ମିଶ୍ର ଭଗ୍ନାଂଶଟାକୁ ଅପକୃତ କରିବା। ତ 3 ବାଇ 2 ଏକ୍ସର ରୁଟ୍ ଓଭର ମାଇନସ୍ ଏଠି 2 ଏକ୍ସର root over by 5 equal to ଆସିଲା କେତେ ନା 59 ବାଇ ହେଲା 10। ତ ବର୍ତ୍ତମାନ ଏତିକି ଆସିଲା। ଏଇଟା ଆମର ମିଶ୍ର ଭଗ୍ନାଂଶଟିକୁ ଅପକୃତ କଲା ବେଳକୁ ଏତିକି ଆସିଲା। ତ ବର୍ତ୍ତମାନ ଏଇଠି ଆମେ ଲେଟ୍ କରିବା କ'ଣ ଦେଖ, 1 ବାଇ 2 ଏକ୍ସର ରୁଟ୍ ଓଭରଟାକୁ ଆମେ ନେବା କ'ଣ ନା ଆମର ଧର ଏଇଟା ୱାଇ ନେବା। ତ ଏଇଟାକୁ ଯଦି ଆମେ ୱାଇ ନେଲେ, ତ ବର୍ତ୍ତମାନ 1 ବାଇ 2 ଏକ୍ସର ରୁଟ୍ ଓଭରଟା ଯଦି ଆମର ଆସେ ୱାଇ, ତାହେଲେ ଆମର ୟାର ଏଇଟାର 1 ବାଇ ଯେତେବେଳେ ଏଇଟାକୁ 1 ବାଇ କରିବା, ତ ଏଇଟା ଉପରକୁ ଉଠିବା ଦରକାର। ଏଠି ଆମର 2 ଏକ୍ସର ରୁଟ୍ ଓଭର ଅଛି, ତେଣୁ ଏଇଟା ଉପରକୁ ଉଠିଲେ କ'ଣ ୱାଇ ବାଇ 1 ଅଛି। ତ ଆମର 2 ଏକ୍ସ ରୁଟ୍ ଓଭର ଯେତେବେଳେ କରିବା, ତାହେଲେ ଏଇଟା ଉପରକୁ ଯାଉଛି, ମାନେ ଇଆଡ଼େ ଉଠିଲେ କ'ଣ ହବ? 1 ବାଇ ୱାଇ ଆସିବ। ତ ଆମର ଏଇଟାକୁ ଲେଖିବା କେତେ ନା ଆମର ଏଇଟା ଯେତେବେଳେ ଏତିକି ଆସିଲା, ତ 2 ଏକ୍ସର ରୁଟ୍ ଓଭରଟା ଆସିବ କେତେ ନା 1 ବାଇ ୱାଇ। ତ ଏଇଠି ଆମର 1 by 2x ର root over is equal to y ଆସିଲେ ଆମର 2x ର ରୁଟ୍ ଓଭରଟା ଆମର ଆସିବ 1 by y। ତ ବର୍ତ୍ତମାନ ଆମେ ଏଇଗୁଡ଼ାକ କନଭର୍ଟ କରିନେବା ଆମର ମେନ୍ ଇକ୍ୱେସନକୁ। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖିବା। ତ ଏଇଟା ଆସିବ 3y minus ହେଉଛି 1 by 5y। କାହିଁକି କୁହ ତ ରୁଟ୍ 2x ର ରୁଟ୍ ଓଭରଟା ହେଲା 1 by y into ହେଲା 5, ତଳେ ଯେଉଁ ଅଛି 1 by y, y ସାଙ୍ଗରେ 5 ଇଣ୍ଟୁ ହବ। ତ ଏତିକି ଆସିଲା, ଇକ୍ୱାଲ ଟୁ ଆସିଲା କେତେ ନା 59 ବାଇ ହେଲା 10। ତ that implies ବର୍ତ୍ତମାନ କେତେ କରିବା ଦେଖ, ଏଇଟାକୁ ଆମେ ଲସାଗୁ ନେଇକି ଆମେ କାମ କରିଦେଲେ ଆମର ଆସିବ। ଦେଖ, 5y ଆସିଲା ଆମର ଲସାଗୁ, ତାହେଲେ ହେଉଛି ଏଇଟା ହେଉଛି 15y minus ହେଲା 1 ଇକ୍ୱାଲ ଟୁ ଆସିଲା କେତେ ନା 59 ବାଇ 10। ତ ଦେଖ ପିଲାମାନେ, ଏଠି ହରରେ ଆମର 5y ଅଛି, ଏଠି 10 ଅଛି, ତ ଏଠି ଗୋଟେ 5 କ୍ୟାନସେଲ ହେଇଯିବ। ତ ଆମର ରହିବ କେତେ ଦେଖ। ତ ପିଲାମାନେ, ବର୍ତ୍ତମାନ ଏଇଟା ଦେଖ, 5 ତିରି 15 ଏବଂ y y ହେଲା y square, ତାହେଲେ 15y square minus ହେଉଛି 1 ଡିଭାଇଡ ହେଉଛି 5y। ତ ବର୍ତ୍ତମାନ ଦେଖ, ଏଠି ଆମେ 15y square minus ହେଉଛି 1, ତ ମାଇନସ୍ 1 ଇକ୍ୱାଲ ଟୁ ଆସିବ କେତେ? 59 ଡିଭାଇଡେଡ୍ ବାଇ ଅଛି କେତେ? ଏଠି ଅଛି ଆମର ବାଇ ହେଲା 5 ଇଣ୍ଟୁ y ଅଛି। ଏପଟେ ଦେଖ, 10 ଟାକୁ ଆମେ 5 ଇଣ୍ଟୁ 2 କରିଦେଇପାରିବା। ତାହେଲେ ଦେଖ, ଏପାରେ ହରରେ ଗୋଟେ 5 ଅଛି, ଏପଟେ ଗୋଟେ ହରରେ 5 ଅଛି, ତ 5 5 କ୍ୟାନସେଲ କରିଦେବା। ତ ରହିବ କେତେ ଦେଖ, ଆମର ବର୍ତ୍ତମାନ ଆସିଲା କେତେ ନା 15y square minus ହେଉଛି 1 ବାଇ ହେଲା y equal to ଆସିଲା 59 ବାଇ ହେଲା 2। ତ ବର୍ତ୍ତମାନ ବଜ୍ର ଗୁଣନ କରିଦେଲେ ପିଲାମାନେ ଦେଖ, 2 ଇଣ୍ଟୁ ଏଇ ଜିନିଷଟା ଟୋଟାଲଟା, ତେଣୁ ଆମର ବଜ୍ର ଗୁଣନ ଆସିଲେ 2 ଇଣ୍ଟୁ ହେଲା 15y square minus ହେଉଛି 1 ଇକ୍ୱାଲ ଟୁ ହେଉଛି 59 ଇଣ୍ଟୁ ହେଲା y, ମାନେ 59y ଆସିଲା। ବର୍ତ୍ତମାନ ଏଟାକୁ ଗୁଣନ କଲେ କ'ଣ ଆସିବ ଦେଖ, 30y square minus ହେଉଛି 2, ଏଇଟା ଏପଟକୁ ଆସିଗଲେ କ'ଣ ହବ? ମାଇନସ୍ ହେଉଛି 59y। ତ ଏଟାକୁ ସଜେଇ ଦେଲେ କ'ଣ ଆସିବ ଦେଖ, 30y square minus ହେଉଛି 59y minus ହେଉଛି 2 ଇକ୍ୱାଲ ଟୁ ଆସିଲା 0। ତ ଏଇଟା ଆମର ଦ୍ୱିଘାତ ସମୀକରଣକୁ ଆସିଗଲା। ତ ୟାକୁ ଆମେ ସମାଧାନ କରିବା। ତ ଚାଲ ତାହେଲେ ତାର ସମାଧାନ ଆମେ କରିବା। ତ ଏଠି 30y square minus ହେଉଛି 59y minus ହେଉଛି 2 ଇକ୍ୱାଲ ଆସିଲା 0। ତ ଏଇଟାକୁ ସମାଧାନ କଲେ ଆମର କ'ଣ ଆସିବ ଦେଖ, ଆମେ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଆସୁଛି ଆମର 60 ମାଇନସ୍ 60 y square ଆସୁଛି। ତ ମଝି ପଦକୁ ଭାଙ୍ଗିବା, ଯୋଗ ହେଲେ ହେଉଛି 59y ଆସିବ ଏବଂ ଆମର ଗୁଣନ ହେଲେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ଅର୍ଥାତ୍ -60 y square ଆସିବା ଦରକାର। ତ ଏଠି 30 y square minus ଆମର ଲେଖିବା 60 y plus ହେଉଛି, ଯଦି y କରିବା ତାହେଲେ ଆମର ଆସିବ, ଦେଖ, ଏଇ ଦୁଇଟାକୁ ମିଶେଇ ଦେଲେ ଆମର 59 y ଆସିଯାଉଛି। ତ ଗୁଣନ କଲା ମାନେ ଆମର ପ୍ଲସ୍ ମାଇନସ୍ରେ ମାଇନସ୍ ଆସୁଛି, 60 y square ଆସିଯାଉଛି। ତ ଭଙ୍ଗା କାର୍ଯ୍ୟଟି ଆମର ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଠି ଉତ୍ପାଦକୀକରଣ କରିବା। ତ 30 ଯିବ କମନ୍ ଏବଂ y ମଧ୍ୟ ଗୋଟେ ଯିବ କମନ୍। ତ ଆସିଲା y minus ହେଉଛି 2, ଏଠି ପ୍ଲସ୍ 1 ଗୋଟେ କମନ୍ ନେଲେ ଏଠି y minus 2 equal ଆସିବ 0। ତ that implies ଆସିବ କେତେ ନା y minus 2 into ଆସିଲା 30y plus ହେଉଛି 1 ଇକ୍ୱାଲ୍ ଆସିଲା 0। ତ ଅତଏବ ଆମେ କ'ଣ କରିପାରିବା? ତ y minus 2 equal to 0 କିମ୍ବା 30y plus 1 equal to ଆସିବ 0। ତ ଏଠି that implies ଏଠି କଲେ y equal to କେତେ ଆସିବ? 2। ତ ଆମର y ର ଭ୍ୟାଲୁ ଯଦି 2 ବାହାରିଲା, ତାହେଲେ y ର ମୂଲ୍ୟଟାକୁ ଆମେ 2 ଯୋଉ ପାଇଛୁ, y ଜାଗାରେ ଆମର ପୁଟ୍ କରିଦେବା ଯୋଉଟାକୁ ଆମେ ନେଇଛୁ 1 by root 2x equal to y। ତ ଆମର ଏଠି ଲେଖିବା 1 by 2x ର ରୁଟ୍ ଓଭର ଇକ୍ୱାଲ ଟୁ ଆସିଲା 2। ତ ବର୍ତ୍ତମାନ ଏଇ ରୁଟ୍ଟାକୁ ଉଠେଇବା ପାଇଁ ବୋଥ ପଟେ ସ୍କୋୟାର କରିଦେବା। 1 by 2x ର ରୁଟ୍ ଓଭର ଯୋଉ ଅଛି ୟାକୁ ସ୍କୋୟାର କରିଦେବା, ଏଠି 2 ଯୋଉ ଅଛି ତାକୁ ମଧ୍ୟ ସ୍କୋୟାର କରିଦେବା। ତାହେଲେ ବର୍ତ୍ତମାନ ଆସିବ କେତେ ଦେଖ, 1 by 2x equal ଆସିଲା 4। ତ ବର୍ତ୍ତମାନ ଏଇଟାକୁ ବଜ୍ର ଗୁଣନ କରିଦେଲେ କ'ଣ ଆସିବ ଦେଖ, ତୁମର 4 ଦୁଣେ ହେଲା 8, x equal ଆସିବ 1। ତ that implies x equal କେତେ ଆସିବ? 1 by 8। ଏଇଟା ଗୋଟେ ମୂଲ୍ୟ ବାହାରିଲା, ଆମର ଗୋଟିଏ ମୂଳ ବାହାରିଗଲା। ନେକ୍ସଟ ଆମେ ଯୋଉ 3y plus 1 equal to 0 ନେଇକି ଆମେ ସେଇ କାମଟା କରିବା। ତ ଏଇଟା ଗୋଟେ ବାହାରିଗଲା। ତ ଏଇଠି କିମ୍ବାରେ ଆମେ ସେଇଟାକୁ କରିଦେବା, କିମ୍ବା 30y equal to ଆସିବ କେତେ ନା -1। That implies y equal to କେତେ ଆସିବ? 1 by minus 1 by 30। ତେଣୁ ଏଠି ମଧ୍ୟ y ର ମୂଲ୍ୟଟା ପକେଇ ଦେଲେ ଆମର 1 by 2x ର ରୁଟ୍ ଓଭର ଇକ୍ୱାଲ ଟୁ ଆସିବ -1 by 30। ତ 1 by 2x ର ରୁଟ୍ ଓଭର ଏଠି ବୋଥ ପଟେ ଏଠି ମଧ୍ୟ ସ୍କୋୟାର କରିବା, ଇକ୍ୱାଲ ଟୁ -1 by 30 ର ୟାର ମଧ୍ୟ ସ୍କୋୟାର ଆସିବ। ତେବେ ଆସୁଛି କେତେ ଦେଖିବା ଏଠି ଆମେ, 1 by 2x equal to ଆସିବ, ମାଇନସ୍ ର ସ୍କୋୟାର କଲେ ପ୍ଲସ୍ ଆସିବ, 1 ର ସ୍କୋୟାର 1, 30 ର ସ୍କୋୟାର ହେଲା 900 ଆସିବ, ବାଇ ହେଲା 900। ତ ବର୍ତ୍ତମାନ ଆମର କେତେ ଆସିବ? ବଜ୍ର ଗୁଣନ କଲେ 2x into 1 ହେଲା 2x equal to ଆମର 1 into 900 equal to ହେଲା 900। ତ that imply that x equal to ହବ କେତେ ନା 900 by 2 equal to 450। ତ ଦେଖ ପିଲାମାନେ, ଆମେ x ର ଏଇ ମୂଲ୍ୟଟି ନେଲେ ଆମର ଏଠି ବାସ୍ତବ ଅବାସ୍ତବ ମୂଲ୍ୟ ଏଟା, କାହିଁକି ନା x ର ଏଇ ମୂଲ୍ୟଟି ନେଲେ ବାସ୍ତବ ମୂଳ ବାହାରିବା ସମ୍ଭବ ନୁହେଁ। ତେଣୁ ଆମେ x ର ଏଇ ମୂଲ୍ୟଟି ନେଲେ ସମାଧାନ ସମ୍ଭବ ନୁହେଁ, ଏଇଟା ଗ୍ରହଣୀୟ ନୁହେଁ। ତେଣୁ ଆମେ ଲେଖିଦେଇ ପାରିବା ଏଇଟା ଗ୍ରହଣୀୟ ନୁହେଁ। କ'ଣ ପାଇଁ ଗ୍ରହଣୀୟ ନୁହେଁ ନା ଏଇ ମୂଲ୍ୟଟା ନେଲେ ଏହାର ସମାଧାନଟା ସମ୍ଭବ ନୁହେଁ। ତେଣୁ ଆମେ କେବଳ x ର ଏଇ ମୂଲ୍ୟଟା ହିଁ ଆମର ସମାଧାନରେ ଆସିଲା। ଅତଏବ ସମାଧାନ ଆସିବ କେତେ? ସମାଧାନ 1/8। ଏଇଟା ହେଲା ଆନ୍ସର। ତ ନିଶ୍ଚିତ ଭାବରେ ପିଲାମାନେ x ନମ୍ବରଟି ତୁମେ ବୁଝିପାରିଥିବ। ପିଲାମାନେ, ବର୍ତ୍ତମାନ x ବି 20 କରିବା, ଯୋଉଥିରେ କି ଆମର ପ୍ରଶ୍ନଟି ଅଛି କ'ଣ ଦେଖ, x by x plus 1 plus x plus 1 divided by x equal to ହେଉଛି 34 by 15। ତ ୟାକୁ ଆମେ ସମାଧାନ କରିବା। ତ ଦେଖ ପିଲାମାନେ, ଏଇଠି ଆମେ ଲେଟ୍ କରିବା କ'ଣ? ଲେଟ୍ ଆମର x by x plus 1 equal to ଧରାଯାଉ ଆମେ ତାକୁ p ନେବା, ଧର p ନେଇପାରିବା। ତ ୟାକୁ ଯଦି p ନେବା ତାହେଲେ ୟାର ଓଲଟାଟା x, ଏଇଟା ଦେଖ x by x plus 1 ଅଛି, ଏଠି ହରଟା ଲବକୁ ଯାଇଛି, ଲବଟା ହରକୁ ଆସିଛି, ମାନେ ଉଲ୍ଟି ଯାଇଛି ଅଲରେଡି। ଏଇଟା ଯଦି ଉଲ୍ଟିବ ତାହେଲେ ଏଠି କ'ଣ x by x plus 1 ମାନେ p ମାନେ କ'ଣ p by 1। ତାହେଲେ ଆମର x plus 1 by ଯେତେବେଳେ x ଆସିବ ତାହେଲେ ଏଠି p by 1 ଟା ଉଲ୍ଟି କ'ଣ ହବ? 1 by p ଆସିବ। ତ ଆମେ ତେଣୁକରି ଆମେ ପ୍ରଦତ୍ତ ପ୍ରଶ୍ନଟିକୁ ଆମକୁ କନଭର୍ଟ କରିନେଲେ କ'ଣ p plus ଆସିବ 1 by p equal to ଆସିବ କେତେ ନା 34 by 15। ତ ଏଇଟା ନିଶ୍ଚିତ ଭାବରେ ବୁଝିପାରିଥିବ ପିଲାମାନେ। ତ ବର୍ତ୍ତମାନ ଆମେ ୟାକୁ ସମାଧାନ କରିବା। ତ ବର୍ତ୍ତମାନ ଏଇଟା ଆସିବ p square plus ହେଉଛି 1 by p equal to ଆସିବ କେତେ ନା 34 by 15। ତ that implies ବର୍ତ୍ତମାନ ବଜ୍ର ଗୁଣନ କରିଦେଲେ କେତେ ବାହାରିବ? 15 ଗୁଣନ ହେଲା p square plus ହେଉଛି 1 ଇକ୍ୱାଲ ଟୁ ହେଉଛି 34 ଇଣ୍ଟୁ p ମାନେ 34 p।
ତ that implies ବର୍ତ୍ତମାନ ଆସିବ ଏଠି 15 ପି ସ୍କୋୟାର ପ୍ଲସ୍ ହେଉଛି 15 ଇକ୍ୱାଲ୍ ଟୁ ଆସିବ 34 ପି। ତ ବର୍ତ୍ତମାନ ୟାକୁ ସଜେଇ ଦେଲେ କେତେ ଆସିବ ଦେଖ, 15 ପି ସ୍କୋୟାର ମାଇନସ୍ ହେଉଛି 34 ପି ପ୍ଲସ୍ ହେଉଛି 15 ଇକ୍ୱାଲ୍ ଆସିଲା 0। ତ ବର୍ତ୍ତମାନ ୟାକୁ ଆମେ ଉତ୍ପାଦକୀକରଣ କରିପାରିବା, ନଚେତ୍ ଦ୍ୱିଘାତ ସମୀକରଣରେ ମଧ୍ୟ ପ୍ରୟୋଗ କରିପାରିବା। ତ ଏଗୁଡ଼ାକ ତ ଅଲରେଡ଼ି ଉତ୍ପାଦକୀକରଣରେ ସହଜରେ ହେଇଯାଉଛି, ତ ଆମେ କରିଦେବା। ତ ଏଇଟା 15 ପି ସ୍କୋୟାର ଏବଂ ଏଠି ପ୍ଲସ୍ ଅଛି 15। ତ ଆମେ ମଝି ପଦକୁ ଏମିତି ଭାଙ୍ଗିବା ଯେମିତି ମିଶିଗଲେ ଏତିକି ଆସିବ ଏବଂ ସେ ଦୁଇଟା ଗୁଣନ ହେଲେ ଏଇ ଦୁଇଟାର ଗୁଣଫଳ ସହିତ ସମାନ ଆସିବ। ତ ଏଇ ଦୁଇଟାର ଗୁଣଫଳ, ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଆସିବ କେତେ? 225 ପି ସ୍କୋୟାର ପଜିଟିଭରେ ଆସୁଛି। ତ ଏଇଟା ଆମେ ଲେଖିବା ମାଇନସ୍ 25 ପି ମାଇନସ୍ ହବ 9 ପି। ତ ଦେଖ, ଏଇଟା ଆମେ 25 ପି ମାଇନସ୍ ରହିଲା, ମାଇନସ୍ 9 ପି ରହିଲା, ଏଇ ଦୁଇଟାକୁ ମିଶେଇ ଦେଲେ, ମାଇନସ୍ ମାଇନସ୍ ଦୁଇଟା ମିଶିଗଲେ ମାଇନସ୍ 34 ପି ଆସିଯାଉଛି। ଦେଖ, ତ ଗୁଣନ କଲେ 25 ନୂଆ ଆସିଯାଉଛି ଆମର, ମାଇନସ୍ ମାଇନସ୍ ଗୁଣନ ହେଲେ ପ୍ଲସ୍ ଆସିଯିବ ଏବଂ 25 ନୂଆ ଆସିଯାଉଛି କେତେ ଆମର? 225 ପି ସ୍କୋୟାର। ତ ନିଶ୍ଚିତ ଭାବରେ ଆମର ଭଙ୍ଗା କାର୍ଯ୍ୟ ଠିକ ଅଛି। ତ ବର୍ତ୍ତମାନ ଆମେ ଉତ୍ପାଦକୀକରଣ କରିବା। ତ ବର୍ତ୍ତମାନ ଉତ୍ପାଦକୀକରଣ କଲେ ଆମର କ'ଣ ଆସିବ ଆମେ ଦେଖିବା। ତ ପି ଗୋଟେ କମନ ନେଇଗଲେ, ବର୍ତ୍ତମାନ 5 ପି ଆମେ କମନ ନେଇଯିବା ପିଲାମାନେ। 5 ପି କମନ ନେଲେ କେତେ ହବ? 3 ପି ମାଇନସ୍ ହେଉଛି କେତେ? 5 ମାଇନସ୍ ହବ କେତେ? 3 ଗୋଟେ କମନ ନେଲେ ଏଠି ହେଲା 3 ପି ମାଇନସ୍ ହେଉଛି 5 ଇକ୍ୱାଲ ଆସିବ 0। ତ that implies ବର୍ତ୍ତମାନ କେତେ ଆସୁଛି ଦେଖ, 3 ପି ମାଇନସ୍ ହେଉଛି 5 ଇଣ୍ଟୁ ହେଲା 5 ପି ମାଇନସ୍ ହେଉଛି 3 ଇକ୍ୱାଲ ଆସିବ 0। ତ ଏଇଟା ଆସିଲେ ଆମର କ'ଣ ଆସିବ? ଅତଏବ ହେଉଛି 3 ପି ମାଇନସ୍ ହେଉଛି 5 ଇକ୍ୱାଲ ଟୁ 0 କିମ୍ବା ଆମର 5 p minus 3 equal to 0, ଏ ଦୁଇଟା ହେଇପାରିବ। ତ that implies ଆମର କେତେ ବାହାରିବ? 3 ପି ଇକ୍ୱାଲ ଟୁ ହେଲା 5। ତ that implies p equal to ହେବ 5 ବାଇ 3। ଏଇଟା ଗୋଟେ ବାହାରିଲା ପି ର ମୂଲ୍ୟ। ଏଠି ଆମେ ପି ର ମୂଲ୍ୟ ମଧ୍ୟ ବାହାର କରିପାରିବା। ତ 5 ପି ଇକ୍ୱାଲ ଟୁ ଆସିବ 3, ତ ପି ଇକ୍ୱାଲ ଟୁ ଆସିବ 3 ବାଇ 5। ତ ପି ର ମୂଲ୍ୟ ଦୁଇଟା ଆମର ମିଳିଲା। ତ ଗୋଟେ ମିଳିଲା 5 ବାଇ 3, ଆଉ ଗୋଟେ ମିଳିଲା 3 ବାଇ 5। ତ ବର୍ତ୍ତମାନ ଏଇଟା ଆମର ପ୍ରୟୋଗ କରିବା ପି ଯୋଉ ଧରିଛୁ। ତ ଅତଏବ ଆମେ ଅତଏବ ପି ଇକ୍ୱାଲ ଟୁ ଆମର 5 ବାଇ 3 ହେଲେ, 3 ହେଲେ ଆମର ପି ଜାଗାରେ କେତେ ପ୍ରୟୋଗ କରିବା? ଏକ୍ସ ବାଇ ଆମର ସେଟା x by x plus 1, ସେଇଟା ହେଲା ପି ର ମୂଲ୍ୟ। ତେଣୁ ସେଇଟା ଇକ୍ୱାଲ ଟୁ ଆସିଲା 5 ବାଇ 3। ତ ବର୍ତ୍ତମାନ ବଜ୍ର ଗୁଣ କରିବା ପିଲାମାନେ। ବର୍ତ୍ତମାନ 5 ଏଠି ହେବ, 5 ଇଣ୍ଟୁ ତମର x plus 1 ଗୋଟେ ପଟେ ରହିବ ଏବଂ 3 ଇଣ୍ଟୁ x ଗୋଟେ ପଟେ ରହିବ। ତାହେଲେ ଏଇଟା 3x ଲେଖିଦେଲି। ତ ବର୍ତ୍ତମାନ ଏଇଟା 5x plus ହେଉଛି 5 ଇକ୍ୱାଲ ଟୁ ଆସିଲା 3x। ତ that implies that ବର୍ତ୍ତମାନ 5x ପଟକୁ ଏଇ x ଟା ପଟେ ନେଇ ଆସିଲେ ମାଇନସ୍ ହେବ 3x। ତ ପ୍ଲସ୍ 5 ଟାକୁ ସେପଟେ ଦେଲେ ମାଇନସ୍ 5 ଆସିଯିବ। ତ 2x equal to ହେଲା ମାଇନସ୍ 5। ତ that implies that x equal to ହେବ ମାଇନସ୍ 5 ବାଇ 2। ଏଇଟା ଗୋଟେ ଭ୍ୟାଲୁ ବାହାରିଗଲା ଆମର, ଏଇଟା ଗୋଟେ ମୂଲ୍ୟ ଅଲରେଡି ଆମେ ପାଇଗଲୁ। ତ ସେଟା ବିଟ୍ 1 ଦେଇଦେଇଛି ପିଲାମାନେ, ଏଇଟା ଇକ୍ୱେସନ ନୁହେଁ, ଅଲରେଡି ଗୋଟେ ଭ୍ୟାଲୁ ବୋଲି ମୁଁ 1 ଲେଖିଦେଇଛି। ତ ସେହିପରି ଆମର p ର ମୂଲ୍ୟ p equal to କେତେ ନା 3 ବାଇ 5। P equal to 3 by 5 ହେଲେ ଆମର ପୁଣି ସେ p ର ମୂଲ୍ୟଟା ଆମେ ପ୍ରୟୋଗ କରିବା ଏଇଟା। ତ p ଜାଗାରେ ଆମେ କ'ଣ ଲେଖିବା? X by x plus 1 equal to ବାହାରିଲା କେତେ? 3 ବାଇ 5। ଏଇଟାକୁ ମଧ୍ୟ ଆମେ ବଜ୍ର ଗୁଣନ କଲେ କ'ଣ ଆସିବ? 5 ଇଣ୍ଟୁ x, ଏଇଟା ବେଶୀ ଆସିବ, 5x ଟା ଅଧିକଟା, 3x କମଟା। ତେଣୁ ସେଇ ଆମର 5x ଏପଟେ ରଖିବା, 3 ଇଣ୍ଟୁ ଏଇଟାକୁ ଡାହାଣ ପଟକୁ ରଖିଦେବା, 3 ଇଣ୍ଟୁ x plus 1 କୁ ଏପଟେ ରଖିଦେବା। ତ ବର୍ତ୍ତମାନ 5x equal to ଆସିଲା କେତେ ନା ଆସିବ 3x plus ହେଲା 3। ତ that implies ବର୍ତ୍ତମାନ କେତେ ଆସିବ ଦେଖ, ଆମର ଏଠି 5x, ଏଇ ଯୋଉ 3x ଟା ଏପଟେ ଆସିଲେ କେତେ ହେବ ଆମର? ମାଇନସ୍ 3x ଆସିବ, ଇକ୍ୱାଲ ଟୁ ଆସିବ 3। ତ that implies ଆମର 2x equal to ଆସିଲା 3। ତ that implies x equal to ଆସିବ 3 ବାଇ 2। ତ ଏଇଠି ଦେଖ, ଏଇଟା 2 ନମ୍ବର ଭ୍ୟାଲୁ ଆମର ମିଳିଗଲା। ତେଣୁ ଆମର ସମାଧାନ ହେଇଯାଇଛି ଏଠି। ତେଣୁ ସମାଧାନ ଆସିବ କେତେ ଆମର? ମାଇନସ୍ 5 ବାଇ 2 କିମ୍ବା ଆମେ ତାର ଅନ୍ୟ ଗୋଟେ ମୂଲ୍ୟ 3 ବାଇ 2 ହେଇପାରିବ। ତ ଇଏ ଥିଲା ଆମର ଆନ୍ସର, ଯୋଉଟାକି ଏକ୍ସ ବିଟ୍ 1। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ତ ଆଶା କରେ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ। ତେଣୁ ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଆସିଛ ପିଲାମାନେ, ସେମାନେ ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ତମେ ସବସ୍କ୍ରାଇବ୍ କରିବା ଦ୍ୱାରା ପ୍ରତ୍ୟେକ ନୋଟିଫିକେସନରେ ତମର ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତମେ ପାଇପାରିବ ଏବଂ ଦେଖିକି ତାର କ'ଣ ନା କିଛି ଉପକାର ପାଇପାରିବ।
ଏବଂ ପିଲାମାନେ, ଭିଡ଼ିଓଟିକୁ ଦେଖିସାରି ଗୋଟେ ଲାଇକ୍ଟିଏ ନିଶ୍ଚୟ କରିବା ପାଇଁ ଭୁଲିବ ନାହିଁ। ତେଣୁ ଆଜି ପାଇଁ ରହୁଛି, ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Thank you.